ପିଇବ କି? ରୁହ। ଆଉ ପିଇବ?
ଆରେ ପାଗଳ, ତୁ କଣ ସବୁଦିନ ମାଗଣାରେ ପିଇବା ପାଇଁ ପଳେଇ ଆସୁଛ?
ହେଇ, ଏମିତି କଣ କହୁଛୁ? ସେ ପରା ପାଗଳଟା। ତମେ ପିଅ ନା, ପିଅ।
ହଇଲୋ ମିଲି, କଣ ସକାଳୁ ସକାଳୁ ପଳେଇ ଆଇଲୁ ତାଡ଼ି ବିକି? ଦେ ଦେ, ତୋ ମାଠିଆରୁ ଗ୍ଲାସ ଦେଲୁ। ସତରେ ମିଲି, ତୋ ତାଡ଼ି ରସର ଏତେ ଟେଷ୍ଟ ଅଛି ନା, ଅମୃତ ପରିକା ଲାଗୁଛି। ତୋ ଅବସ୍ଥା ଦେଖି ମତେ ଭାରି ଦୁଃଖ ଲାଗୁଛି ଲୋ। ମୋ ଅଫର ଥରେ ଆକ୍ସେପ୍ଟ କରିକି ଦେଖ ନା, ତୋତେ ରାଣୀ ବନେଇକି ରଖିବି।
ତତେ ଟିକେ ଖରାପ ଲାଗୁନି? ତୋ ଘରେ ସ୍ତ୍ରୀ ପିଲା ଛୁଆ ଥାଇକି ତୁ ମତେ ଏମିତିଆ କଥା କହୁଛୁ? ତୁ ଏଠୁ ଯିବୁ ନା ମୁଁ ଆଉ ସମସ୍ତଙ୍କୁ ଚିଲେଇକି ଡାକିବି?
କଣ କହିଲୁ? ଚିଲେଇବୁ? ଚିଲା, ଚିଲେଇଲେ କିଛି ଲାଭ ହବନି, ବୁଝିଲୁ? ତୁ ତ ମତେ ଭଲିକି ଜାଣିଛୁ, ମୋ ନାଁ ଶୁଣିଲେ ପା ଏ ଆଖପାଖର ଲୋକ ଡରନ୍ତି। ଆଉ ମୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି, ବୁଝିଲୁ? ଚାଲ, ତୋତେ ଆଜି ମୋ ସେକେଣ୍ଡ ରାଣୀ ବନେଇକି ରଖିବି।
ଆରେ ଛାଡ ମତେ, ଛାଡ।
ଛାଡ଼, ଛାଡ଼, ମୋ ନାନୀକି ଛାଡ଼, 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 ଛାଡ଼ ମୋ ନାନୀକି, ଛାଡ଼।
ପାଗଳ ହେଲେ ବି ଇଏ ଜଣେ ବହୁତ ଭଲ ଲୋକ। ମୁଁ ମେଡିସିନ ଆଣିଛି ବାପା, ଉଠ ଖାଇନିଅ।
ଆଚ୍ଛା ମା, ତୁ ମୋତେ ଗୋଟେ ସତ କଥା କହିଲୁ, ଆଜି ସକାଳେ ତୋର ସେ ଗୁଣ୍ଡାମାନଙ୍କ ସହିତ କିଛି ଝଗଡ଼ା ହେଇଥିଲା କି?
ତମକୁ ଏକଥା କିଏ କହିଲା?
ତୋ ସତୁରା ଦାଦା ଆସି କହିକିରି ଗଲା। ଦେଖ ମା, ତୁ ଏମିତିରେ ଝିଅ ପିଲାଟା, ତୁ ତାଡ଼ି ବେପାର କରୁଛୁ। ଏ ମା, ଏଇ ଗାଁ ଲୋକ ଆମକୁ ଦେଖି ସହି ପାରୁନାହାନ୍ତି। ବରଂ ମୁଁ ଭିକ ମାଗି ତୋତେ ପୋଷିବି, ତୁ ଏଇ ତାଡ଼ି ବେପାର ଛାଡ଼ିଦେ ରେ ମା।
ତମ ଝିଅ ବଞ୍ଚିଥାଉ ଥାଉ ତମେ ଅନ୍ୟ ଲୋକମାନଙ୍କ ଆଗରେ ହାତ ପତେଇବ? ଲୋକମାନଙ୍କ କାମ ହେଲା କହିବା, ସେମାନଙ୍କ କଥା ତମେ କଣ ପାଇଁ ଶୁଣୁଛ? ନିଜ ପେଟର ଭାତ ନିଜକୁ ଯୋଗାଡ଼ କରିବା ପାଇଁ ପଡ଼ିବ। ଅନ୍ୟ ଲୋକଙ୍କ କଥା ଶୁଣିଲେ ଆମେ ଉପାସରେ ରହିବା। ହଉ ଛାଡ଼ ସେ କଥା, ନିଅ ମେଡିସିନ ଖାଇନିଅ।
ତୁ ଯାହା କହୁଛୁ ମୁଁ ବୁଝିପାରୁଛି ରେ ମା, ହେଲେ ମୋତେ ଭୟ ଲାଗୁଛି। ତୁ ଟିକେ ସତର୍କରେ ଚଳିବୁ, ଏ ଗାଁ ଲୋକ ଜମା ଭଲ ନୁହଁ। ଯଦି କାଲି ତୋ ସହିତ କିଛି ହେଇଯିବ, ମୁଁ ଜମା ବଞ୍ଚିପାରିବିନି ରେ ମା।
ତମେ ଚିନ୍ତା କରନି ବାପା, ତମ ଝିଅର କିଛି ହବନି। ଲଢ଼େଇ କରି ବଞ୍ଚିବାର ସାହସ ମୋ ପାଖରେ ଅଛି। ତମ ଝିଅ ଏତେ ଶସ୍ତା ନୁହଁ।
ନାନୀ, ନାନୀ, ସେ ପାଗଳ ଗୁଣ୍ଡାମାନେ ମାରୁଛନ୍ତି।
କଣ ହେଲା? ଗୁଣ୍ଡାମାନେ ମାରୁଛନ୍ତି?
ହଁ।
ଚାଲ ଯିବା।
ଚାଲ।
ହେ ଭଗବାନ, ଇଏ କଣ ହେଇଗଲା? ମୋ ପାଇଁ ଆଜି ତମର ଏଇ ଅବସ୍ଥା ହେଇଛି। ତମକୁ କିଏ କହୁଥିଲା ସେ ଗୁଣ୍ଡା ମାନଙ୍କଠୁ ମତେ ବଞ୍ଚେଇବା ପାଇଁ? ତମର ଏଇ ଅବସ୍ଥା ପାଇଁ କେବଳ ମୁଁ ଦାୟୀ।
ମା, ଭିକ୍ଷା ଗଣ୍ଡେ ମିଳୁ। ସାର୍, ସାର୍, ମୋତେ ଆପଣ ଚିହ୍ନି ପାରୁଛନ୍ତି? ମୁଁ ବିପିନ। ମୁଁ ଇନଫର୍ମେସନ୍ ପାଇଛି, ଆଜି ଭିତରେ ସବୁ ମାଲ ସପ୍ଲାଏ ହେବାର ଅଛି। ଏ ରଖନ୍ତୁ ହାର୍ଡ଼ ଡିସ୍କ, ଏଥିରେ ସବୁ ଡେଟା ଅଛି, ଆପଣ ଥରେ ଟିକେ ଚେକ୍ କରିନିଅନ୍ତୁ।
ଓକେ।
ଭଗବାନ ତମର ମଙ୍ଗଳ କରନ୍ତୁ ମା, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସିରେ ରୁହ।
ମଉସା, ଆପଣ ଭୁଲ ବୁଝୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ନୁହଁ।
ଆଚ୍ଛା ଠିକ୍ ଅଛି ରେ ମା, ତୋତେ ଗୋଟେ ଭଲ ଜୀବନ ସାଥୀଟେ ମିଳୁ।
ଏ ରଘୁ, ତୋ ଝିଅ କୁଆଡ଼େ ଗଲା? ତୋ ଝିଅ କ'ଣ ସେ ପାଗଳକୁ ଆଣିକି ଘରେ ରଖିଛି? ଆଉ ମୁଁ ଶୁଣୁଛି ତାକୁ ବାହା ହବ। ଶୁଣୁ, ମୁଁ ଥାଉ ଥାଉ ତୋ ଝିଅ ପାଗଳକୁ ବାହା ହବ, ଏଇଟା ମୁଁ ବରଦାସ୍ତ କରିପାରିବିନି। ତୋ କତିରେ ବର୍ତ୍ତମାନ ଦୁଇଟା ଅପସନ୍ ରହିଲା, ବୁଝିଲୁ? ଫାଷ୍ଟ, ତୁ ତୋ ଝିଅକୁ ମୋ ସହିତ ବାହାଘର କରିଦେ ଆଜି ହିଁ। ଆଉ ସେକେଣ୍ଡ, ନହେଲେ ସେ ପାଗଳକୁ ଆଜି ଘରୁ ବିଦା କରିଦେ। ଯଦି ନ କରିବୁ, ତୁ ତ ଜାଣିଛୁ ମୁଁ କେତେ ଖରାପ ହେଇପାରେ, ତୋ ଘର ନିଆଁ ଲଗେଇଦେବି।
ନାଇଁ ବାବୁ, ସେ ପାଗଳର ଦେହ ଖରାପ ତ ମୋ ଝିଅ ଆଣି ତାକୁ ଘରେ ରଖିଛି। ତା ଦେହ ଭଲ ହେଇଗଲେ ସେ ଆପେ ଆପେ ପଳେଇବ।
କଣ ହେଇଛି ବାପା? ତମେ ତା ଗୋଡ଼ ତଳେ କଣ ପାଇଁ ପଡ଼ିଛ?
ବାବୁ, ମୁଁ ତମ ସହିତ ମୋ ଝିଅର ବାହାଘର ଦେଇ ତା ଭବିଷ୍ୟତ ନଷ୍ଟ କରିବାକୁ ମୁଁ ଚାହେଁନି।
ବାପା, ତମେ ଚିନ୍ତା କରନି, ଏ ଗୁଣ୍ଡା ଆମର କିଛି କରିପାରିବନି। ଆଉ ହଁ, ସେ ପାଗଳ ଆମ ଘରେ ହିଁ ରହିବ, ବୁଝିଲୁ?
କ'ଣ କହିଲୁ? କିଛି କରିପାରିବିନି? ଲାଗୁଛି ତମେ ଏମିତି ମାନିବନି। ତମ ଦି ଜଣଙ୍କୁ ଆଜି ସବକ ଶିଖେଇବାକୁ ପଡ଼ିବ। ବିଶୁ, ତା ଘରେ ନିଆଁ ଲଗେଇଲୁ।
ନାଇଁ ବାବୁ, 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 ତାକୁ ମନା କରନ୍ତୁ ବାବୁ, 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 ବାବୁ।
ଏ ଛାଡ଼ିଦିଅ ମୋ ବାପାଙ୍କୁ, ଛାଡ଼ିଦିଅ, ଛାଡ଼ିଦିଅ।
ବାବୁ, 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 ବାବୁ।
ଏ ବିଶୁ, ବିଶୁ, ର ର ବାବା ର।
କ'ଣ କହିଲୁ? ନିଆଁ ଲଗେଇବୁ? ଠିକ୍ ଅଛି, ନିଆଁ ଲଗା। ସେପଟେ ତୁ ନିଆଁ ଲଗେଇବୁ, ଏପଟେ ମୁଁ ତୋ ମୁଣ୍ଡରୁ ଗଣ୍ଡିକି ଅଲଗା କରିବି।
ବାବୁ, ଇଏ ପାଗଳ ନୁହଁ, ଇଏ ଗୋଟେ କ୍ରିମିନାଲ।
ଦେଖ, ତୋ ପୋଷା ଗୁଣ୍ଡାମାନେ ସମସ୍ତେ ପଳେଇଲେଣି। ତୁ ଯିବୁ ନା ମରିବୁ?
ଭାଇ, ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦେ ଭାଇ। ମୁଁ ତୋତେ କଥା ଦଉଛି, ଏ ଝିଅ ପଛରେ ମୁଁ ଆଉ କେବେ ପଡ଼ିବିନି। ପ୍ଲିଜ୍ ମୋତେ ଛାଡ଼ିଦେ।
ଆଜି ତୋତେ ଛାଡ଼ି ଦଉଛି, ଯଦି ଆଉ କେବେ ବି ଏ ଜାଗାକୁ ଟଚ୍ କରିଛୁ ନା, ସେଦିନ ଫାଇନାଲ ତୁ ମରିବୁ।
ମୁଁ ତମକୁ ଗୋଟେ ପାଗଳ ଭାବି ମୋ ଘରେ ଆଣି ଆଶ୍ରୟ ଦେଇଥିଲି, ହେଲେ ତା ପ୍ରତିବଦଳରେ ତମେ ମୋତେ କ'ଣ ଦେଲ? ଧୋକା। ଆଜି ମୋ ନିଜ ଉପରେ ମୋତେ ଘୃଣା ଲାଗୁଛି ଯେ ଗୋଟେ ତମ ଭଳିଆ ଅପରାଧୀକୁ ଆଣି ମୋ ଘରେ ଆଶ୍ରୟ ଦେଇଥିଲି।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ଥାଉ, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି, ତମ ମୁହଁ ବି ଦେଖିବାକୁ ଚାହୁଁନି। ଚାଲିଯାଅ ମୋ ଆଖି ସାମ୍ନାରୁ।
ମିଲି, ପ୍ଲିଜ୍ ମୋ କଥା ଥରଟେ ଶୁଣିବାକୁ ଚେଷ୍ଟା କର।
ତମେ ଏଠୁ ଯିବ ନା ମୁଁ ମୋ ନିଜକୁ ମାରିଦେବି?
ନାଇଁ, ଥାଉ, ମୁଁ ଚାଲି ଯାଉଛି।
ଆଉ ବାଟରେ ଆସିଲା ବେଳେ କିଛି ପ୍ରୋବ୍ଲେମ୍ ହେଇନି ତ?
ନା, କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ଭାଇ, ମାଲ ତ ବଢ଼ିଆ।
ଭାଇ, ମାଲ ଆସିଗଲା।
Take it.
ବାহ, ମାଲ ପୁରା ଏକ ନମ୍ବର।
ଏ ରକି ପାଖରେ ସବୁବେଳେ ଏକ ନମ୍ବର ମାଲ ହିଁ ମିଳେ।
Hands up.
କେହି ବି ନିଜ ନିଜ ଜାଗାରୁ ହଲିବ ନାହିଁ, ନହେଲେ ଏଇଠି ସୁଟ୍ କରିଦେବି। ଆଉ ପୁଲିସ ତମକୁ ଚାରିପାଖରୁ ଘେରି ସାରିଛି, ଖସିକି ଯିବା ପାଇଁ ଚେଷ୍ଟା କରିବନି। ବିପିନ।
Yes sir.
ମାଲ ସିଜ୍ କର।
Okay sir.
ନାନୀ, ନାନୀ, ଆମ ଘରେ ଯୋଉ ପାଗଳ ଥିଲା, ସେ କୌଣସି ଅପରାଧୀ ନୁହେଁ, ସେ ଜଣେ CBI officer.
ତତେ ଏ କଥା କିଏ କହିଲା?
ଗାଁ ଲୋକ କଥା ହେଇଥିଲେ, ମୁଁ ଶୁଣିକି ଆସିଲି।
ହଁ, CBI officer.